ଆଜି ଆମ ଗଞ୍ଜାମ ସମାଚାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ସହ ଆମ ପରିବାର ତରଫରୁ ମା ଯେମିତି କରୋନା ଭାଇରସ୍ କବଳରୁ ସମସ୍ତ ବିଶ୍ୱବାସୀଙ୍କୁ ସୁରକ୍ଷିତ ରଖିବେ, ସେଥି ନିମନ୍ତେ ମାଙ୍କ ପାଖରେ ପ୍ରାର୍ଥନା କରିବା ସହ ଆରମ୍ଭ କରୁଛି ମୁଁ ରଶ୍ମିତା। ଆଜି ଓଡ଼ିଆ ନବବର୍ଷରେ ଆମ ପ୍ରତିନିଧି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ପୀଠ ମା ତାରାତାରିଣୀ ମନ୍ଦିରକୁ ଯାଇଥିଲେ। ସେଠାରେ ମାଙ୍କୁ କିପରି ପୂଜା କରାଯାଉଛି ତାର ଅନୁସନ୍ଧାନରେ। କରୋନା ସଂକ୍ରମଣ ଯୋଗୁଁ ଗତକାଲି ଗଞ୍ଜାମ ଜିଲ୍ଲାପାଳ ମେରୁ ସଂକ୍ରାନ୍ତିକୁ ଭିଡ଼ ନକରି କେବଳ ପୂଜକ ଯାଇ ପୂଜା କରିବାକୁ ଅନୁରୋଧ କରିବା ସହ ଜନସାଧାରଣଙ୍କୁ ବି ମନ୍ଦିର ଯିବାକୁ ବାରଣ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧକୁ ରକ୍ଷା କରି ଏବଂ କରୋନା ଯେପରି ରାଜ୍ୟକୁ କବଳିତ ନ କରିବ, ସେହି ଦୃଷ୍ଟିରୁ ଆଜି କୌଣସି ମନ୍ଦିରରେ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ସମସ୍ତ ମନ୍ଦିରରେ ପୂଜାବିଧି ସୁଚାରୁ ରୂପେ ହୋଇଥିବା କଥା ଆଜି ଆମ ପ୍ରତିନିଧି ପ୍ରକାଶ କରିଛନ୍ତି। ଏହା ସହ ମନ୍ଦିର ପୂଜାରୀ ଓ ତାରାତାରିଣୀ ମନ୍ଦିର କମିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମାଙ୍କୁ ଠିକ୍ ରୂପରେ ପୂଜା ହୋଇଛି ବୋଲି କହିଛନ୍ତି। ଆଜି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର, ବିଜେପୁର କାଳୀ ମନ୍ଦିର, ଆମ୍ବପୁଆ କାଳୀ ମନ୍ଦିର, ମା ବୁଢ଼ୀ ଠାକୁରାଣୀ ମନ୍ଦିର ଏବଂ ଅନ୍ୟ ସମସ୍ତ ମନ୍ଦିରରେ ପୂଜକମାନେ ହିଁ ପୂଜା କରୁଥିବାର ଦେଖାଦେଇଥିଲା ଓ ଲୋକେ ନିଜେ ନିଜେ ମନ୍ଦିର ସମ୍ମୁଖରେ ପୂଜା କରୁଥିବା ଦେଖାଦେଇଥିଲା ଏବଂ ପ୍ରଶାସନ ବି ଲୋକଙ୍କୁ ସଚେତନ କରୁଥିବା ଦେଖାଦେଇଥିବା ସୂଚନା ମିଳିଛି। ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିରକୁ ନିଜେ ବ୍ରହ୍ମପୁର ତହସିଲଦାର ଯାଇ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା ଏବଂ ମା ଭୈରବୀ, ମା କାଳୁଆ ମନ୍ଦିର ବି ପୁରା ଭକ୍ତଶୂନ୍ୟ ଥିବାର ସୂଚନା ମିଳିଛି।
ଟିକେ ରେଡ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ମା ତାରାତାରିଣୀ ଟେମ୍ପଲ।
କ'ଣ କହିବେ ଆଜ୍ଞା, କେମିତି ପୂଜାପୂଜି ଚାଲିଛି? କରୋନା ତ ମନ୍ଦିର ବନ୍ଦ ଅଛି, ପ୍ରଶାସନ କେମିତି ଚାଲିଛି?
ଦେଖିଲେ ତ ଚୈତ୍ର ମଙ୍ଗଳବାର ଆମର ଗଲା ଚୈତ୍ର ମାସର, ଯେଉଁଥିରେ କି ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେବା କଥା। ସେଥିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟାକୁ ପାଳନ କରି ଆଉ ଆଜିର ଆବଶ୍ୟକତା ଯେଉଁଟା ଅଛି, ତେଣୁ ମନ୍ଦିରରେ ନୀତିକାନ୍ତି ଚାଲିଛି। ପୂଜା ଲୋକମାନଙ୍କ ପାଇଁ ପୂଜା ବନ୍ଦ ହେଇଯାଇଛି, ଦର୍ଶନଟା ବନ୍ଦ ହେଇଯାଇଛି। ଠିକ୍ ସେମିତି ଆଜି ବିଷୁବ ସଂକ୍ରାନ୍ତି, ଏଠି ସଂକ୍ରାନ୍ତି ପୂଜା ଅଲଗାରେ ହେଉଛି ନୀତିକାନ୍ତି ଆଜି ପାଇଁ। ଆଉ ବିଷୁବ ସଂକ୍ରାନ୍ତି, ଓଡ଼ିଶାର ନୂଆବର୍ଷ, ପୁଣି ହନୁମାନ ଜୟନ୍ତୀ ସବୁ ଯାକ ପଡ଼ୁଛି। ଏ ଅବସରରେ ମଧ୍ୟ ମାଆଙ୍କଠାରେ ଆମେ ପ୍ରାର୍ଥନା କରୁଛୁ ପୂଜା ମାଧ୍ୟମରେ ଯେ ଏ ମହାମାରୀରୁ ଆମ ଜିଲ୍ଲା, ଆମ ରାଜ୍ୟ ତଥା ଭାରତ ଏବଂ ସମସ୍ତ ଜଗତକୁ ଉଦ୍ଧାର କର।
ମୁଁ ବାପୁଜୀ ରଣା, ମୁଁ ମାଆଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ।
କ'ଣ କହିବେ, ମନ୍ଦିର କେମିତି ପୂଜାପୂଜି ଚାଲିଛି?
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଯେଉଁ କରୋନାର ସଂକ୍ରମଣ ରୋଗ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ସେ ମଧ୍ୟ ଭାରତ ମଧ୍ୟ ପ୍ରବେଶ କରିବାର ଥିଲା, କିନ୍ତୁ ସାମାନ୍ୟତମ ପ୍ରବେଶ କରିଛି। ସେ ପରିପ୍ରେକ୍ଷୀରେ ଆମର ମା ତାରାତାରିଣୀଙ୍କର ଯେତେବେଳେ ଚୈତ୍ର ମାସ ଯାତ୍ରା ମଧ୍ୟ କିଛି ପାଳି ବନ୍ଦ ହୋଇଯାଇଛି। ପ୍ରଥମ ପାଳି ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ଦ୍ୱିତୀୟ ପାଳି, ତୃତୀୟ ପାଳି ପୂଜା ଅର୍ଚ୍ଚନା, ମାଆଙ୍କ ନୀତିକାନ୍ତି ନୀତି ସୁରୁଖୁରୁ ଭାବରେ ଚାଲିଛି। କିନ୍ତୁ ଯେଉଁ ବର୍ତ୍ତମାନ କରୋନା ସଂକ୍ରମଣର ଯେଉଁ ପ୍ରଭାବ ଅଛି ସାରା ରାଜ୍ୟରେ, ସମଗ୍ର ଦେଶରେ, ତେଣୁକରି ଆମେ ସମସ୍ତେ ସଜାଗ ହେଇ ଅଛୁ ଏ ସମସ୍ତ କରୋନାର ମହାମାରୀ ବ୍ୟାପିବାରୁ ସମସ୍ତେ କି ମା ରକ୍ଷା କରନ୍ତୁ। ଏହିପରି ଭାବରେ ଆମର ସକାଳୁ ଆମର ଯେଉଁ ପ୍ରକାର ନୀତିକାନ୍ତି ଚାଲିଛି, ମଙ୍ଗଳ ଆଳତୀରୁ ଆରମ୍ଭ କରି ମଇଲମ ଲାଗି, ତଡ଼ପ ଲାଗି, ବିଭିନ୍ନ ବଡ଼ସିଂହାର ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଛି, ସେଟା ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ହେଇନି।
ଗଞ୍ଜାମରୁ ଦିନେଶ ପଟ୍ଟନାୟକ ରିପୋର୍ଟ, ଗଞ୍ଜାମ ସମାଚାର।